ସମସ୍ତ ନାଟୁଆ ପ୍ରେମୀ ଆଉ ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯେତିକି ବି ନାଟୁଆ ପ୍ରେମୀ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆଜି କିଛି କହିବାକୁ ଚାହୁଁଛି, ଯେଉଁଟାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେଉଁ ଫାଟ ସୃଷ୍ଟି ହେଇଯାଇଛି କିଛି କଥାକୁ ନେଇକି। ତ ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କିଛି ଗୁରୁମାନେ ମିଶିକି ଯେଉଁଟାକି ନାଟକୁ ବ୍ୟାନ୍, ମାନେ ସେ କୋରାପୁଟ ଡିଷ୍ଟ୍ରିକ୍ଟର ଗୁରୁମାନଙ୍କୁ ବ୍ୟାନ୍ କରିବାକୁ ଦାବି କରିଥିଲେ। ତ ସେଇ ବିଷୟରେ ମୁଁ କିଛି କହିବି ଆଜି ଆପଣମାନଙ୍କୁ। ଯଦି କିଛି ଭୁଲ ହେଇଯାଏ ତ କ୍ଷମା କରିଦେବେ, କାରଣ ମୁଁ ଦର୍ଶକ ହିସାବରେ ମୋ ମତାମତଟା ଦେଉଛି। ଆଉ ଏମିତି ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କୋରାପୁଟିଆ ଦେଶିଆ ନାଟ ଭିଡ଼ିଓ ମାନେ ବହୁତ ଅଛି, ଆଉ ଭଲ ଭଲ ନାଟ ବି ଭିଡ଼ିଓ ପୋଷ୍ଟ କରିଛି। ତ ନାଟ ବିଷୟରେ କହିବାର କିଛି ଅଧିକାର ମୋର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ଯେ ଆମ ନବରଙ୍ଗପୁରର ଯେଉଁ ଗୁରୁମାନେ ଦାବି କରିଛନ୍ତି ଯେ ତିନିଟା ଗୁରୁକୁ ବ୍ୟାନ୍ କରାଯାଉ, ତ ଏଇଟା ମୋ ମତାମତ ହିସାବରେ ଏଇଟା ଭୁଲ, କାରଣ ଏଇଟା ଭୁଲ। ଯଦି ସେ ଗୁରୁମାନେ ଯଦି ଦେଖୁଥିବେ ମୋ ଭିଡ଼ିଓକୁ, ତ ମୁଁ କହିବି ଯେ ଏଇଟା ଭୁଲ, କାରଣ ଗୁରୁ ଗୁରୁ ଭିତରେ ଗୋଟେ ୟୁନିୟନ୍ ଅଛି। ତ ଆଗ ମିଶିକି ଡିସାଇଡ଼୍ କରିବାର ଥିଲା ଯେ ଆମେ ଏମିତି ନାଟ କରିବା ନାହିଁ, ଏମିତି ଖରାପ ସିନ୍ କରିବା ନାହିଁ, କି ଯେଉଁ ଗୁରୁମାନେ ନାଟରେ ଖରାପ ସିନ୍, ମାନେ ଖରାପ ସିନ୍ କରୁଛନ୍ତି, ଯେଉଁଟାକି ଅଶ୍ଳୀଳତା ସେଇଟା କରୁଛନ୍ତି, ତ ସେମାନଙ୍କୁ ୱାର୍ଣ୍ଣିଂ ଦେବାର ଥିଲା। ଫାଷ୍ଟ ୱାର୍ଣ୍ଣିଂ ଦେବାର ଥିଲା ଯେ ଭାଇ ତୁମେ ଏମିତି କର ନାହିଁ, ଭାଇ ତୁମେ ଏମିତି କର ନାହିଁ, ଲୋକଙ୍କୁ ଖରାପ ରାସ୍ତାରେ ନେଉଛି, ଏମିତି ସିନ୍ କର ନାହିଁ, ମା ଭଉଣୀ ବେଶୀ ବସିକି ଦେଖୁଛନ୍ତି, ତ ଏମିତି ସିନ୍ କର ନାହିଁ। ତ ଆଗ ୱାର୍ଣ୍ଣିଂ ଦେବାର ଥିଲା, ଗୁରୁ ଗୁରୁ ଭିତରେ ବସିକି ଡିସାଇଡ଼୍ କରିବାର ଥିଲା, ଯେଉଁଟାକି ଏବେ ଗୁରୁମାନଙ୍କର ବି ୟୁନିୟନ୍ ଅଛି, ତ ସେ ୟୁନିୟନ୍ରେ ସେମାନଙ୍କୁ ଡାକିକି ୱାର୍ଣ୍ଣିଂ ଦେବାର ଥିଲା, ବୁଝାଇବାର ଥିଲା। ଯଦି ନେକ୍ସଟ ଟାଇମ୍ ଯଦି ୱାର୍ଣ୍ଣିଂ ନ ମାନିକି ଯଦି ସେମାନେ ସେମିତି କାହାଣୀ ଲେଖିଥାନ୍ତେ ବା ସେମିତି କାହାଣୀ ଦେଖେଇଥାନ୍ତେ, ତ ଯାହା ବି ନିଷ୍ପତ୍ତି ନେବାର ଥିଲା ନେଇଥାନ୍ତ। କିନ୍ତୁ ଆପଣମାନେ ସେମାନଙ୍କୁ କିଛି ବି କହିଲ ନାହିଁ କି କହିଛ ମୁଁ ଜାଣିନି। ଯଦି ୱାର୍ଣ୍ଣିଂ ଦେଇଥିଲ ତ ଭଲ କଥା, ଆଉ ଯଦି ୱାର୍ଣ୍ଣିଂ ନ ଦେଇକି ତୁମେ ଏକାଥରେ ଡାଇରେକ୍ଟ ଯାଇକି ସେମାନଙ୍କୁ ବ୍ୟାନ୍ କରିବାକୁ ଦାବି କରିବାଟା ଭୁଲ, କାହିଁକିନା ଏମିତିରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଫାଟ ସୃଷ୍ଟି ହେଇଯାଉଛି, ଫାଟ ସୃଷ୍ଟି ହେଇଯାଉଛି। କାରଣ ନବରଙ୍ଗପୁରର ଗୁରୁମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଗୁରୁମାନଙ୍କୁ ଏମିତି କେମିତି କରିବେ? ଆଉ ରହିଲା ନବରଙ୍ଗପୁର ଆଉ କୋରାପୁଟ ଅଲଗା ନୁହଁ, ଏଇଟା ଆମ ଭାରତ ଦେଶ ପୁରା ଆମର। ତ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟକୁ ଗୋଟେ ଅଲଗା ତୁଳନାରେ ଆପଣମାନେ କରିଦେଲ, ଯେମିତିକି ଅଲଗା ଅଲଗା, ଏଇଟା ଭୁଲ, ମୋ ଭାବିବାରେ ଭୁଲ। ଆଉ ନାଟ ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍ତି ଯେ କେଉଁ ନାଟ କେମିତି ରହୁଛି, ଯେଉଁ ନାଟ ଭଲ ଲାଗୁଛି ସେଇ ନାଟକୁ ବୁକିଂ କରୁଛନ୍ତି। ଯେଉଁ ଗାଁରେ ଯାତ୍ରା ମଣ୍ଡେଇ ହେଉଛି, ତ ସେ ଗାଁରେ ନାଟ ଦେଖିବାକୁ ଆଗରେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଯେ ୟୁଟ୍ୟୁବରେ କେଉଁ ନାଟ ଭଲ ଅଛି, କେମିତି ସିନ୍ ଅଛି, ସେ ସବୁ ଦେଖିକି ନାଟୁଆମାନେ ପଇସା ଦେଇକି ଆଣୁଛନ୍ତି। ତ କିଏ ତ କହୁନାହାନ୍ତି ଯେ ଜବରଦସ୍ତି ଆମ ନାଟକୁ ନିଅ, ଆମ ନାଟ ଭଲ ଅଛି, ଏମିତି ଗୁରୁମାନେ କିଏ କହୁନାହାନ୍ତି। ଯେ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି ଭଲ ନାଟ ଯେଉଁଟା, ସେଇ ନାଟକୁ ଦେଖିକିରି ଲୋକମାନେ ଆଣୁଛନ୍ତି। ତ ସେ ନାଟରେ ଖରାପ ସିନ୍ ଥାଉ, ଖରାପ ମାନେ ଅଶ୍ଳୀଳତା ଥାଉ, ଯାହା ବି ଥାଉ, ତ ସେ ନାଟକୁ ସେମାନେ ଦେଖିକି ଆଣୁଛନ୍ତି। ଆଉ ରହିଲା ଆମ ଗାଁରେ ତ ନାଟ ଆଣିବା ବେଳେ ଯଦି ଆମେ ନାଟରେ ଦେଖିବୁ ଯେ କିଛି ଖରାପ ସିନ୍ ଅଛି, ତ ସେ ସିନ୍କୁ ଆମେ ମନା କରିଦେବୁ, ଭାଇ ଏମିତି ସିନ୍ କର ନାହିଁ, ଆମ ଗାଁରେ ଫ୍ୟାମିଲି ବସିକି ଦେଖୁଛନ୍ତି, ମା ଭଉଣୀ ବସିକି ଦେଖୁଛନ୍ତି, ତ ସେ ବିଷୟରେ ଆମେ କହିଦେଉଛୁ ଆଗରୁ ହିଁ, ତ ସେ ସିନ୍କୁ କାଟିକି ସେମାନେ ଦେଖାଉଛନ୍ତି। ତ ଆଉ ରହିଲା ଯେ ବହୁତ ଗୁରୁମାନଙ୍କର ନାଟ ଅଛି ଯେ ଛୋଟ ଛୋଟ ଟିକେ ଟିକେ ଖରାପ, ଯେଉଁଟାକି କିସ୍ ଫିସ୍ କରିବାଟା ଟିକେ ଓଭର ହେଇଯାଉଛି, ହଁ ସେଇଟା ବ୍ୟାନ୍ କରିବାଟା ଦରକାର ହିଁ ଥିଲା, ମନା କରିବାର ଥିଲା, ସେ ସିନ୍କୁ କାଟିବାର ଥିଲା, କିନ୍ତୁ ବୁଝାଇବାର ଥିଲା। କିନ୍ତୁ ଡାଇରେକ୍ଟ ବ୍ୟାନ୍ କରିବାଟା ଏଇଟା ଗୋଟେ ବଡ଼ ବିଚିତ୍ର ଲାଗିଲା, କାହିଁକିନା ଏକାଥରକେ ନବରଙ୍ଗପୁର ଯାଇକିରି କଲେକ୍ଟର ଅଫିସରେ ଯାଇକି ବ୍ୟାନ୍ କରିବାଟା ଏଇଟା ଗୋଟେ ଭଲ ଲାଗିଲା ନାହିଁ। ହଁ ସିନ୍ ଅଛି, ଖରାପ ସିନ୍ ଅଛି, ଲିପ୍ କିସ୍ କରିବାଟା ଏମିତି ମାନେ ବହୁତ ସିନ୍ ମାନେ ଅଛନ୍ତି ଯେଉଁଟାକି ଖରାପ, ସେଇଟା କରିବାର ନୁହଁ, ବଟ୍ ଟିକେ ବୁଝେଇବାର ଥିଲା, ଟିକେ ୱାର୍ଣ୍ଣିଂ ଦେବାର ଥିଲା ଯେ ଭାଇ ତୁମେ ଏମିତି ନାଟ କର ନାହିଁ, ଏମିତି କର ନାହିଁ, ଟିକେ ୱାର୍ଣ୍ଣିଂ ଦେବାର ଥିଲା, ଗୁରୁ ଗୁରୁ ଭିତରେ ବସିକି ଡିସାଇଡ଼୍ କରିବାର ଥିଲା। କିନ୍ତୁ ଆପଣମାନେ ଆପଣମାନଙ୍କ ଭିତରେ ଡିସାଇଡ଼୍ କଲେ ନାହିଁ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଫାଟ ସୃଷ୍ଟି କରିଦେଲା।
ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ନାଟ ଅଛି, ଯେଉଁଟାକି ମୁଁ ବି ନାଟ ଦେଖେ ନାହିଁ, କିନ୍ତୁ ଏ କେତେ ଦିନ ହେଲା କିଛିଟା ନାଟ ଦେଖିଲି, ଯେଉଁଟାକି ଏତେ ବୁଝିବାକୁ ମିଳୁଛି, ଏତେ ଶିଖିବାକୁ ମିଳୁଛି। ମୁଁ ବହୁତ ଦିନ ପରେ ଦାମଗୁରୁର ନାଟ ଦେଖିଲି, ଯେଉଁଟାକି ଏମିତି ସ୍ତ୍ରୀ ଭରସା ନାହିଁ, ପ୍ରେମରେ ପଡ଼ିଛି ପଇସା ପାଇଁ। ସେ ନାଟରେ ବହୁତ କିଛି ଶିଖିବାକୁ ମିଳିଲା, ଯେଉଁଟାକି ଗୋଟେ ଝିଅ ବାହା ହେଇଛି ଗୋଟେ ଗରିବ ପୁଅକୁ। ସେ ପୁଅ ଟିକେ ଗରିବ, ତ ତା ପିଲା ଛୁଆ ରହିକି ବି ସେ ସମ୍ପର୍କ ଅଲଗା ସହିତ ରହୁଛି, ଯାହା ପାଖରେ କି ଟିକେ ପଇସା ଅଛି। କିନ୍ତୁ ସେ ବି ମିଛୁଆଟା, ତା ପାଖରେ ବି ପଇସା ନାହିଁ, କିନ୍ତୁ ତା ପଇସା ଦେଖିକି ଝିଅଟିଏ ଶିବାଟେ। ତ ମାନେ ଏମିତି ବହୁତ ଗୁଡ଼ାଏ ନାଟମାନେ ଅଛନ୍ତି, ଯେଉଁଟାକି ବହୁତ କିଛି ଶିଖିବାକୁ ମିଳୁଛି। ତ ମୁଁ କହିବି ଯେ ସେ ଗୁରୁମାନେ ଖରାପ ନୁହନ୍ତି କି ଆମ ନବରଙ୍ଗପୁରର ଗୁରୁମାନେ ବି ଖରାପ ନୁହନ୍ତି, କୋରାପୁଟର ବି ଖରାପ ନୁହନ୍ତି, ବଟ୍ ମିଶିକି ସମାଧାନ କର, ଏଇ ସମସ୍ୟାଟା ସମାଧାନ କର, କାହିଁକି ନା ଫାଟ ସୃଷ୍ଟି କର ନାହିଁ। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆମ କୋରାପୁଟ ନବରଙ୍ଗପୁରକୁ ଦୁଇ ଭାଗ କର ନାହିଁ ଆଉ ଫାଟ ସୃଷ୍ଟି କର ନାହିଁ। ମିଶିକି ସମାଧାନ କର ଯେତେ ହେଉଛି ଯେ ତମ ତ ଆପଣମାନଙ୍କର ତ ନାଟୁଆ ଗୁରୁମାନଙ୍କର ୟୁନିୟନ୍ ଅଛି, ୟୁନିୟନ୍ରେ ବସିକି ଡିସାଇଡ଼୍ କର ଆହୁରି ସମସ୍ତ ଗୁରୁମାନଙ୍କୁ ମିଶେଇକି ନିଷ୍ପତ୍ତି ନିଅ ଯେ ଖରାପ ସିନ୍ କରିବୁ ନାହିଁ। ଆଉ ମୁଁ ତ ବହୁତ କିଛି କହିଦେଲି, କିନ୍ତୁ କିଛି ଭୁଲ ହେଇଥିଲେ କ୍ଷମା କରିଦେବେ, କାରଣ ମୁଁ ଦର୍ଶକ ହିସାବରେ ମୋ ମତାମତଟା ଦେଉଛି। ଯଦି କିଛି ଭୁଲ ହେଇଥିବ ତ କ୍ଷମା କରିଦେବେ। ଆଉ ନାଟ ସମସ୍ତେ ଦେଖୁଛନ୍ତି, ତ ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ କରିବେ ଦୟା କରିକି। Thank you. ଜୟ ସେବା, ଜୟ ଜୁହାର।